ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ଓ ସମୟ ବିଷୟର ଆମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଓକେ, ଆସ ଦେଖ। ଫାଷ୍ଟ ପ୍ରଶ୍ନ ଦେଇଛି, 1 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ତଳେ ଦିଆଯାଇଥିବା ପ୍ରତ୍ୟେକ ଗତି କେଉଁ ପ୍ରକାର ଗତି? ବ୍ରେକେଟ ଦେଲା ସରଳରୈଖିକ ଗତି ନା ବୃତ୍ତାକାର, ଦଳନ, ଆବୃତ୍ତି ବା ଏକାଧିକ ଗତିର ସମ୍ମିଶ୍ରଣ ଲେଖ। ତାମାନେ ଏଇ ଯୋଉ କ, ଖ, ଗ, ଘ, ଉ, ଚ ପର୍ଯ୍ୟନ୍ତ ଦେଲା ଯୋଉ ଉକ୍ତି ଗୁଡ଼ିକ, ସେ ପଢିବା ହେଲା। ସେ ଏକ କି ପ୍ରକାର ଗତି ହବ ତା ଡାହାଣ ପାଖରେ ଆମେ ଲେଖିବା। ଆଚ୍ଛା, ଫାଷ୍ଟ କରେ ଦେଖ କଣ କହିଛି। କଟା ଦେଲା, କରେ କଣ ଦେଲା? ତୁମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ତୁମ ହାତର ଗତି। ଯେତେବେଳେ ତୁମେ ସିଧା ରାସ୍ତାରେ ଦୌଡ଼ିବ, ତୁମର ହାତର ଗତିଟା କିପରି ହବ ନା ଦଳନ ଗତି ହବ। କଣ ହବ ରେ ପିଲାମାନେ? ଦଳନ ଗତି ହବ। ଦଳନ ହେଲା, ଦଳନ ଗତି ହେଇପାରିବ କିମ୍ବା ନହେଲେ କଣ ହେଇପାରିବ? ସରଳରୈଖିକ। ଦଳନ ଓ କଣ ଆସିବ ନା ସରଳ ରୈଖୀ ହେଲା, ସରଳ ରୈଖିକ। ଓକେ, ତାପରେ ଆସିବା ଖ। ଖରେ କଣ କହିଲା ନା ଗୋଟିଏ ବିଦ୍ୟୁତ ଖୁଣ୍ଟିରେ ହାତୁଡ଼ିର ଗତି। ଗୋଟେ ବିଦ୍ୟୁତ ଖୁଣ୍ଟିରେ ଯଦି ଆମେ ହାତୁଡ଼ିର ଗତି, ମାନେ ଘଣ୍ଟି ବଜିଲା ବେଳେ ତାର ବେଗ କଣ, ମାନେ କଣ ହବ, କି ପ୍ରକାର ଗତି ହବ ନା ଏଟା ଦଳନ ଗତି ହବ। କଣ ହବ ରେ ପିଲାମାନେ? ନା ଖଟା ହବ ଦଳନ ହେଲା, ସରି, ଖଟା ହବ ଦଳନ। ଓକେ, ଦେଖିପାରୁଛ ନା ପିଲାମାନେ, ନା ଜାଣିପାରୁନ? ଦଳନ ହେଲା, ଖଟା ହେଲା ଦଳନ। ହଁ, ଆଚ୍ଛା, ତାପରେ ଦେଖିବା ଗ। ବର୍ଷା ହେଉଥିବା ବେଳେ ସିଧା ରାସ୍ତାରେ ଯାଉଥିବା ଗୋଟିଏ କାର ସାମ୍ନା କାଚ ୱାଇପର ଗତି। ସାମ୍ନା କାଚ ଯୋଉ ୱାଇପର, ପାଣି ଯୋଉ ଖସିବା ପାଇଁ ଯୋଉ କରାଯାଏ, ସେଟା କଣ ହବ? ନାଇଁ, କଣ ହବ ରେ? ନା ଇଏ ବି ସେଇ ଦଳନ ଗତି ହବ ହେଲା। ତାହେଲେ ସେଇ ଗଟା ବି କଣ ହବ ନା ଗଟା ବି ଦଳନ ଗତି ହବ ହେଲା, ସରି, ଦଳନ ହେଲା, ଦଳନ ଗତି ହବ। ଆଚ୍ଛା, ତାପରେ ଦେଖିବା ଘ। ପବନ ସାମ୍ନାରେ ଥିବା କାଗଜ ଗତି, କାଗଜ ତିଆରି ଚକ୍ରିର ଗତି। ପବନ ସାମ୍ନାରେ ଥିବା କାଗଜ ତିଆରି ଚକ୍ରିର ଗତି କଣ ହବ ରେ ପିଲାମାନେ? ଏଇଟା ଦେଖୁ ଦେଖୁ କହିପାରିବ। କଣ ଇଏ ହବ? କଣ ବୃତ୍ତୀୟ ଗତି। କଣ ହବ? ବୃତ୍ତୀୟ, ବୃତ୍ତାକାର ପଥରେ ଘୁରେ ନାହିଁ, ତାର କଣ ବୃତ୍ତାକାର। କଣ ହବ ନା ବୃତ୍ତାକାର। ଓକେ, ବାସ୍। ତାପରେ ଦେଖିବା ଉଁ। ଗୋଟିଏ ବିଦ୍ୟୁତ ଚାଳିତ ଖେଳନା ଖଞ୍ଜା ଯାଇଥିବା ବେଳେ ଖେଳନାର ହାତର ଗତି। ଆଚ୍ଛା, ଗୋଟେ ବିଦ୍ୟୁତ ଚାଳିତ ଖେଳନାର ତା ଯୋଉ ଖଞ୍ଜା ଯେତେବେଳେ ଆମେ ବଜେଇଲା ବେଳେ, ଯେତେବେଳେ ଗୋଟେ ଥାଏନି ପିଲାମାନଙ୍କ ଯୋଉ ଖେଳନ୍ତି, ଖଞ୍ଜଣି ବଜେଇଲା ଭଳିଆ ଥାଏନି? ହଁ, ଯେତେବେଳେ ସେ ବିଦ୍ୟୁତ ଚାଳିତ ଖେଳନାର ତା ଖଞ୍ଜା ବଜାଇଲା ବେଳେ ଯୋଉ ଖେଳନାର ହାତର ଗତି କୋଉ ଟାଇପର, କି ପ୍ରକାର ଗତି ହେବ ନା ଏଟା ଦଳନ ଗତି ହବ। କଣ ହବ ରେ? ଦଳନ ହେଲା, ଦଳନ ଗତି। ତାପରେ ଦେଖିବା ଚ। ଗୋଟିଏ ସିଧା ପୋଲ ଉପରେ ଯାଉଥିବା ଗୋଟିଏ ଟ୍ରେନର ଗତି କଣ ହବ ରେ? ନା ସରଳରୈଖିକ ଗତି। ନାଇଁ, କଣ ହବ ନା ସରଳ ରୈଖିକ ହେଲା, ସରଳ ରୈଖିକ ଗତି। ଓକେ, ବାସ୍, ଇଏ ଗଲା 1 ନମ୍ବର ସରିଲା ପିଲାମାନେ। ଚାଲ ନେକ୍ସଟ ଯିବା 2 ନମ୍ବର ଆଡ଼ିକି। ଦେଖ, 2 ନମ୍ବର କଣ କହିଛି? 2 ନମ୍ବର ଦେଇଛି ନା ତୁମେ ଦେଖିଥିବା ତଥା ସରଳରୈଖିକ ଗତି କରୁଥିବା ଗୋଟିଏ ବସ୍ତୁର ନାମ ଲେଖ। କଣ ହବ ରେ ଉତ୍ତର? ନା ନଦୀ ସ୍ରୋତରେ ଭାସୁଥିବା ଏକ ପତ୍ରର ଗତି। ଇଏ ହବ କଣ? ସରଳରୈଖିକ ଗତି ହେଇପାରିବ।
ଆହୁରି ତମମାନେ ଅନେକ ଲେଖିପାରିବ, ଢେର କିଛି ଅଛି ଜାଣିକି ଲେଖିପାରିବ, ହେଲା। ତାପରେ ଆସ 3 ନମ୍ବର। ଓକେ, 3 ନମ୍ବର କଣ କହିଲା ପିଲାମାନେ ଦେଖ ନା, 3 ନମ୍ବର ଦେଲା କଣ ନା, ଚିତ୍ର 11.11 ବ୍ୟବହାର କରି କାର ବେଗ ନିର୍ଣ୍ଣୟ କର। ନାଇଁ, ଦେଖିଦବ ତମ ବହିରେ ଯୋଉ 11.11 ଦେଇଛି, ସେ ଚିତ୍ରଟା କଣ ଦେଇଛି, ହେଲା। କଣ ଦେଇଥିଲା ଏଠି ନା, 30 ମିନିଟରେ କାର ଗତିର ଦୂରତା ଅତିକ୍ରାନ୍ତ ଦୂରତା, 30 ମିନିଟରେ କାର ଅତିକ୍ରାନ୍ତ ଦୂରତା 20 କିଲୋମିଟର ଦେଇଥିଲା, ହେଲା। ଆଚ୍ଛା, 30 ମିନିଟ ଦେଇଥିଲା, ତାକୁ ଆମେ ଘଣ୍ଟାରେ ପରିଣତ କରିବା। ତାହେଲେ 30 ମିନିଟ କେତେ ଘଣ୍ଟା? 1/2 ଘଣ୍ଟା ହବ, ନାଇଁ? ଆଚ୍ଛା, ତାହେଲେ କାର ବେଗ ସୂତ୍ର କଣ ନା ଅତିକ୍ରାନ୍ତ ଦୂରତା ବାଇ ସମୟ, ହେଲା। ଅତିକ୍ରାନ୍ତ ଦୂରତା ହଉଛି କେତେ? 20 କିଲୋମିଟର, ବିଭକ୍ତ ସମୟ ହଉଛି କେତେ? 1/2 ଘଣ୍ଟା ନା। କାଟିଦେଲେ କେତେ ଆସିଯିବ ନା 40 କିଲୋମିଟର ପାର ଘଣ୍ଟା। ଓକେ, ବାସ୍, ତାହେଲେ କାର ବେଗ ହବ 40 କିଲୋମିଟର ପାର ଘଣ୍ଟା, ତାମାନେ ଏକ ଘଣ୍ଟାରେ ସେ 40 କିଲୋମିଟର ଗତି କରିବ। ଓକେ, ବାସ୍, ହେଲା। ବାସ୍, ଆକୁ ଯଦି ପିଲାମାନେ ଯଦି ତମେ ମାନେ ଏମିତି ବି ନ କର, ପୁରା ସିମ୍ପଲ କଥା ଦେଖ, ଏଇଠି ବି ହେଇପାରିବ। ତ 30 ମିନିଟରେ କାର ଅତିକ୍ରାନ୍ତ ଦୂରତା ହଉଛି କେତେ ନା 20 କିଲୋମିଟର। ତାମାନେ ଏକ ଘଣ୍ଟାରେ କେତେ ହବ ନା 20 ଯୁକ୍ତ 20 ମିଶିଯିବ, ନାଇଁ? ଟୋଟାଲ 40 ହେଇଯିବ, ହେଲା। ବାସ୍, ତାପରେ ଦେଖ 4 ନମ୍ବର ଦେଲା ପ୍ରଶ୍ନ, ହେଲା। 4 ନମ୍ବର କଣ କହିଛି ଦେଖ ନା, ସମୟ ଅନୁସାରେ ଗୋଟିଏ କାର ଗତି କରୁଥିବା ଦୂରତା ସାରଣୀର ତଳେ ଦିଆଯାଇଛି, ଏଇଟା ଦିଆଯାଇଛି ଏଗାକ, ହେଲା। ବାସ୍, ତାପରେ କହିଛି ତୁମେ ଆଗରୁ ଆଙ୍କିଥିବା ସମୟ ଦୂରତା ଗ୍ରାଫରେ ଏହି ସାରଣୀ ବ୍ୟବହାର କରି ଅନ୍ୟ ଏକ ସମୟ ଦୂରତା ଗ୍ରାଫ ଅଙ୍କନ କର। ଏବଂ କରେ ଦେଲା କଣ, ଦୁଇଟି ଗ୍ରାଫ ମଧ୍ୟରେ କଣ ପ୍ରଭେଦ ଲକ୍ଷ୍ୟ କରୁଛ? ଖରେ ଦେଲା ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ କଣ ସମାନ ନା। ଗରେ ଦେଲା ଏହି ଆନତ କୋଣ ସହିତ ବସ୍ତୁର ବେଗର କେଉଁ ସମ୍ପର୍କ ଲକ୍ଷ୍ୟ କରୁଛ? ଆଚ୍ଛା, ଆସ ପିଲାମାନେ କରିବା। ଫାଷ୍ଟ ଆଗେ ଆମେ କଲେ ଏଇଠି ସମୟ ଗ୍ରାଫ ଦୂରତା ଯୋଉ ଏଇଟା କଲେ କଣ କରିବା ନା ସମୟଟାକୁ ପିଲାମାନେ ତଳେ ରଖିବା ଏମିତି, ହେଲା। ଭୂମି ସହିତ ସମାନ୍ତର କରି ରହିବ, ଏଇଟା ରହିବ, ହେଲା, ଏକ୍ସ ଅକ୍ଷରେ ଓ ଏକ୍ସ ରେ, ଆଉ ଓ ୱାଇ ରେ ରହିବ ଦୂରତା ଯୋଉଟା କିଲୋମିଟରରେ ଅଛି, ହେଲା। ଦେଖ ଏଇଠି କଣ ନିଆଯାଇଛି ନା 8ଟା AM ନିଆଯାଇଛି, ତାପରେ 8:30 AM ନିଆଯାଇଛି, ପୁଣି ଏଠି 9ଟା AM ନିଆଯାଇଛି, 9:30 ନିଆଯାଇଛି, ପୁଣି 10ଟା AM ନିଆଯାଇଛି, ହେଲା। ଏପଟ ସେମିତି କଣ ନା 20, 40, 60, 80, 100, 120 ଏମିତି ନିଆଯାଇଛି, ହେଲା। ଆଚ୍ଛା, ସିଏ ଆମକୁ ଦେଇଥିଲା କଣ ନା 8ଟା ବେଳେ 0 କିଲୋମିଟର, ହେଲା। ତାହେଲେ 8ଟା ତ ଏଇଠି 8 ଅଛି, ଆଉ କିଲୋମିଟର ବି ସେଇଠି 0 ରହିଲା ଗୋଟେ ବିନ୍ଦୁ। ତାପରେ ଥିଲା 8:30ରେ 20 କିଲୋମିଟର। 8:30 ମାନେ ଏଇଟା ଇଆଡ଼କୁ ସିଧା ଯିବ ଏମିତି, 20 କିଲୋମିଟର ମାନେ ଇଆଡ଼କୁ ଆଇବ, ହେଲା। ଯୋଉଠି ଛେଦ କଲା ଏଇଟା ସେଇ ବିନ୍ଦୁରୁ ଆଇଲା, ବୁଝିଲା ନା ପିଲାମାନେ? ବାସ୍, ତାହେଲେ ପାଇଗଲେ ଏଇଟା ଗୋଟେ ବିନ୍ଦୁ। ତାପରେ ଆଉ ଗୋଟେ କଣ ଦେଇଥିଲା ନା 9ଟା ବେଳେ କେତେ ଆଇବ? 60 କିଲୋମିଟର। 9ଟା ଏଇଟା ଏମିତି ସିଧା ବଢେଇବା, 60 କିଲୋମିଟର ସିଧା ବଢେଇବା, ଯୋଉଠି ଛେଦ କରିବେ ସେଇଟା ହବ କଣ ତୁମ ଚିହ୍ନ, ହେଲା। ତାହେଲେ ସେଇ ଚିହ୍ନଟା ଦେଇଦେବା, ବୁଝିପାରିଲ? ବାସ୍, ତାପରେ ଠିକ 9:30ରେ 90 କିଲୋମିଟର ଥିଲା। 9:30ରୁ ଏମିତି ସିଧା ବଢେଇବା, ଏମିତି ସ୍କେଲ ଏମିତି ଗାର ପକେଇବ, ହେଲା। ଆଉ କଣ ଦେଇଥିଲା? 90 କିଲୋମିଟର, ନାଇଁ? 90 କିଲୋମିଟର ମାନେ କଣ ଟିକେ କଣ ଆମର 80 ଉପରକୁ ନବ ଏମିତି, ନାଇଁ? ଏଇଟା ଆଇବ ଯୋଉଟା ଏଇଟା ହେଲା ହବ, ନାଇଁ? ବାସ୍, ଟାଣିଦେଲ। ତାପରେ କଣ କହିଥିଲା ନା 10ଟା ବେଳେ, 10ଟା ବେଳେ ଏମିତି ସିଧା 10ରୁ ସିଧା ଟାଣିଦବ, କେତେ କିଲୋମିଟର? 120, 120 ଟାଣିଦେଲ, ଏଇଟା ଆସିଲା, ନାଇଁ? ତାହେଲେ ସେଇ ବିନ୍ଦୁ ନାଁ ଦେଇଦେଲ କଣ ଏଇଟା ପି ଦେଇଦେଲ। ଏଟା ଗୋଟେ ଚିତ୍ର କରିଦେଲେ ଆମେ, ହେଲା। ତାପରେ ସେମାନଙ୍କ ମଧ୍ୟରେ ଗୋଟେ ସରଳରେଖା ଟାଣିଦବ ଏମିତି ଆଉ, ହେଲା, ହେଇଗଲା ଏଇଟା। ଆଚ୍ଛା, ତାପରେ ଦେଖ ଏପଟରେ ବି ଠିକ ସେମିତି କରିବ ପିଲାମାନେ, ମୁଁ ଆଉ କହୁନାହିଁ। ଏଠି କଣ ଦେଇଥିଲା? ଏଠି 8ଟା ନେଇଥିଲେ, ଏଠି 8, ତାପରେ 8:10, 8:20, 8:30 ଏଇଭଳିଆ ନିଆଯାଇଛି, ହେଲା। 10 10 ମିନିଟ ଅନ୍ତରରେ ନିଆଯାଇଛି।
ଓକେ, ସେଠି ଅଧଘଣ୍ଟେ ଅନ୍ତର ନିଆଯାଇଥିଲା, ଏଠି 10 ମିନିଟ ଲେଖା ଅନ୍ତରରେ ନିଆଯାଇଛି। ଏପଟେ ବି ସେମିତି ଲେଖାଯାଇଛି, ହେଲା, 10 କିଲୋମିଟର ଅନ୍ତରରେ ନିଆଯାଇଛି। କରିଦେବ, ସେଇଟା ଦେଖି ସେମିତି କରିବ, ପୁରା ଏମିତି ସରଳରେଖାଟେ ଆଇବ। ହେଲା, ବାସ୍ ଦେଇଦେଇଛି। ଆକୁ ଟିକେ ପିଲାମାନେ ମୁଁ ଜୁମ୍ କରିଦଉଛି, ତମକୁ ଯେମିତି ପରିଷ୍କାର ଦେଖାଯିବ। ହେଲା, ସ୍କ୍ରିନସଟ ମାରିନିଅ, ନହେଲେ ନାହିଁ ଲେଖିଦବ ଟିକେ। ତା ପୂର୍ବରୁ, କରିବା ପୂର୍ବରୁ ଟିକେ ଲେଖିଦବ ପିଲାମାନେ, ଏକ୍ସ ଅକ୍ଷକୁ 1 ସେଣ୍ଟିମିଟର ମାନେ 15 ମିନିଟ, ଆଉ ୱାଇ ଅକ୍ଷକୁ କଣ ଏଟା 1 ସେକେଣ୍ଡ ମାନେ 20 କିଲୋମିଟର, ଏମିତି ଟିକେ ଲେଖିଦବ ନିଆଯାଇଛି ବୋଲି। ହେଲା, ବାସ୍। ତାପରେ ଏପଟଟା ଟିକେ ଛୋଟ କରିଦଉଛି। ହେଲା, ବାସ୍, ଛୋଟ ଟିକେ କରିଦଉଛି। ଆକୁ ସ୍କ୍ରିନସଟ ମାରିନିଅ। ହେଲା, ବାସ୍। ତାପରେ ଯୋଉ ଲେଖା ଦେଇଛି ଏଠି ପିଲାମାନେ ଦେଖ କଣ, ଆମେ ତ ନେଇଥିଲେ କଣ, ଏକ୍ସ ଅକ୍ଷର 1 ସେଣ୍ଟିମିଟର କଣ ନେଇଥିଲେ? 10 ମିନିଟ। ତାପରେ ୱାଇ ଅକ୍ଷର 1 ମିନିଟ କଣ ନେଇଥିଲେ? 10 କିଲୋମିଟର। ଏଟା କଣ ସେକେଣ୍ଡ ଚିତ୍ରର କଥାଟା ହେଲା। ଆଚ୍ଛା, ତାପରେ କଣ ହେଲା? କରେ ଦେଇଥିଲା କଣ ନା, କରେ ପ୍ରଶ୍ନ ଦେଇଥିଲା, ଦୁଇଟି ଗ୍ରାଫ ମଧ୍ୟରେ କଣ ପ୍ରଭେଦ ଲକ୍ଷ୍ୟ କରୁଛ? ନା ଏଠି କରେ ଉତ୍ତର ଦେବ କଣ ନା, ଦୁଇଟି ଯାକ ଏକ ସରଳରେଖା ଯାହା କେନ୍ଦ୍ରବିନ୍ଦୁ ଦେଇ ଯାଉଛି, ମାତ୍ର ରେଖାଖଣ୍ଡ ଦୈର୍ଘ୍ୟ ସମାନ ନୁହେଁ। ହେଲା, ତାପରେ ଖରେ ପ୍ରଶ୍ନ ଦେଇଥିଲା, ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ କଣ ସମାନ? ନା ଏଟା ଲେଖିଦବ କଣ ନା, POX ର ପରିମାଣ ଉଭୟ କ୍ଷେତ୍ରରେ ସମାନ। ହେଲା, ତାପରେ ଗଟା ଲେଖିଦବ ପିଲାମାନେ। ଗର ପ୍ରଶ୍ନ ଦେଇଥିଲା କଣ? ଗରେ ପ୍ରଶ୍ନ ଦେଇଥିଲା, ଏହି ଆନତ କୋଣ ସହିତ ବସ୍ତୁର ବେଗର କେଉଁ ସମ୍ପର୍କ ଲକ୍ଷ୍ୟ କରୁଛ? ନା ଏଇଠି ଲେଖାଯାଇଛି କଣ, ତ୍ରିଭୁଜ POX ର PX by OX ସବୁ କ୍ଷେତ୍ରରେ ସମାନ। POX by OX ହିଁ ଗତିଶୀଳ ବସ୍ତୁର ବେଗ। ଓକେ, ବାସ୍। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ। ହେଲା, 5 ନମ୍ବର କ୍ୱେଶ୍ଚନ କଣ କହିଛି ପିଲାମାନେ ଦେଖ ନା, ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ତଳେ ଦିଆଯାଇଛି, ବସ୍ତୁଟି କେଉଁ ପ୍ରକାର ଗତି କରୁଛି ଲେଖ। ଆଚ୍ଛା, କେଉଁ ପ୍ରକାର ଗତି କରୁଛି ଚିତ୍ରଟା ଦେଖିଦେବା ଆଗେ। ଏଇଟା ଦେଲା ଚିତ୍ର। ହେଲା, ଆଉ ଟିକେ ଛୋଟ କରିଦଉଛି। ଦେଖ, ଏଟା ବସ୍ତୁଟି କି ପ୍ରକାର ଗତି କରୁଛି ପିଲାମାନେ ଦେଖ ନା, କି ପ୍ରକାର ଗତି କରୁଛି ରେ? ନା ଏଇ ବସ୍ତୁଟି କଣ ଦୂରତା ସମୟ ଅନୁସାରେ ପରିବର୍ତ୍ତନ ହେଉନାହିଁ, ପ୍ରାୟ ବସ୍ତୁଟା କଣ ସ୍ଥିର ଅଛି। ନାଇଁ, ଯଦି ଏମିତି ଯାଇଥାନ୍ତା, ଏମିତି ଏମିତି ଯାଇଥାନ୍ତା, ତାହେଲେ କଣ ଦୂରତା ସମୟ ଟିକେ ପରିବର୍ତ୍ତନ କରୁଛି। ଏଠି ତ ପୁରା ସିଧା ସରଳରେଖାରେ ଯାଇଛି, ତାମାନେ ସମୟ ଆଉ ଦୂରତା କୌଣସି ପରିବର୍ତ୍ତନ ନାହିଁ, ତେଣୁ ବସ୍ତୁଟି କଣ ଅଛି? ସ୍ଥିର ଅଛି। ହେଲା, ବାସ୍। ତାପରେ ଦେଖିବା 6 ନମ୍ବର। ଦେଖ ପିଲାମାନେ, 6 ନମ୍ବର ଦେଲା, ତୁମେ ସାଇକେଲ ଚଳାଇ ଗଲାବେଳେ ତୁମର ବେଗ 12 କିଲୋମିଟର ପାର ଘଣ୍ଟା, ତାହେଲେ ଘଣ୍ଟାକୁ 12 କିଲୋମିଟର ବେଗରେ ଯାଉଥିଲ। ଗୋଟିଏ ମହୁମାଛି ଉଡ଼ିଲା ବେଳେ ତାର ବେଗ 5 ମିଟର ବାଇ ସେକେଣ୍ଡ, ତାହେଲେ 1 ସେକେଣ୍ଡରେ 5 କିଲୋମିଟର ସେ ଉଡ଼େ। ତୁମର ଓ ମହୁମାଛିର ବେଗ ଭିତରେ କାହାର ବେଗ ଅଧିକ? ଦେଖିବା। ଦେଖ ପିଲାମାନେ, ଆଗେ ଲେଖିଦବା, କଣ ଲେଖିଦବା ନା ମହୁମାଛିର ବେଗ କେତେ ଦେଇଥିଲା ନା 8, ସରି, 5 ମିଟର ବାଇ ସେକେଣ୍ଡ। ଆଚ୍ଛା, ଏଇ ଯୋଉ ଏଇଠି ଦେଖ, ସାଇକେଲର ବେଗ କେତେ ଅଛି ନା 12 କିଲୋମିଟର ବାଇ ଘଣ୍ଟା, ତାହେଲେ 12 କିଲୋମିଟର ବାଇ ଘଣ୍ଟା ଅଛି। ଆକୁ ଆମେ ଇଏ କିଲୋମିଟର ଘଣ୍ଟାରେ ଅଛି ମାନେ ଆକୁ ବି ଆମେ କିଲୋମିଟର ଘଣ୍ଟାରେ ପ୍ରକାଶ କରିବା, ନଚେତ ନହେଲେ ଆକୁ ମିଟର ବାର ସେକେଣ୍ଡରେ ପରିଣତ କରିବା। ଯାହାହେଲେ ଗୋଟିଏ ଏକକରେ ପରିଣତ କରିବାକୁ ପଡିବ, ମିଟର ବାଇ ସେକେଣ୍ଡ କିମ୍ବା କିଲୋମିଟର ବାଇ ଘଣ୍ଟାରେ, ଉଭୟଙ୍କୁ ଆମେ ପରିଣତ କରିବାକୁ ପଡିବ। ବୁଝିହେଲା? ବାସ୍। ତାହେଲେ ଦେଖ, ମୁଁ ଏଇଠି ଆକୁ କଣ କରିଦଉଛି, ଏଇ ମହୁମାଛି ଏଇଟା ଯୋଉ 5 ମିଟର ବାଇ ସେକେଣ୍ଡ ଅଛି, ଆକୁ କିଲୋମିଟର ପାର ଘଣ୍ଟା କରିଦଉଛି। ମାନେ କିଲୋମିଟର ପାର ଘଣ୍ଟା କରିବାକୁ ହେଲେ ଏଇଠି ଆମକୁ ଗୁଣିତ ପଡିବ କେତେ ନା 18 ବିଭକ୍ତ 5 ଗୁଣିତ ପଡିବ। ହେଲା, ବାସ୍। ତାହେଲେ ଇଏ 5କୁ ଇଏ 5 କଟିଯିବ। ହେଲା, ତାହେଲେ ହେଇଗଲା କେତେ ନା 18 କିଲୋମିଟର ପାର ଘଣ୍ଟା, ମାନେ ଏଇଚ ଲେଖିଦେନି। ହେଲା, ବାସ୍। ତାହେଲେ ଦେଖ, ଏଠି ସାଇକେଲର ବେଗ କେତେ ଅଛି? 12 କିଲୋମିଟର ପାର ଘଣ୍ଟା। ତାମାନେ ଏଠି 1 ଘଣ୍ଟାରେ 12 କିଲୋମିଟର ଯାଏ, ଏଠି 1 ଘଣ୍ଟାରେ 18 କିଲୋମିଟର ଯାଏ। ତାହେଲେ କାହାର ବେଗ ଅଧିକ? ମହୁମାଛିର ବେଗ ଅଧିକ ନାଇଁ? ବାସ୍, ଲେଖିଦିଆଗଲା। ଓକେ, ବାସ୍। କିମ୍ବା ତମେ ମାନେ ଏଇଠି ବି ଆକୁ ସେମିତି କରିପାରିଥାନ୍ତ, କିଛି ଅସୁବିଧା ନାହିଁ। ହେଲା, ଆକୁ ତାପରେ ଦେଖିବା 7 ନମ୍ବର।
କଣ କହିଛି ନା ଗୋଟିଏ କାର କଣ, 7 ନମ୍ବର କଣ କହିଛି ନା ଗୋଟିଏ କାର 15 ମିନିଟ କାଳ 40 କିଲୋମିଟର ପାର ଘଣ୍ଟା ବେଗରେ ଗତି କଲା। ତାପରେ 20 ମିନିଟ କାଳ 60 କିଲୋମିଟର ପାର ଘଣ୍ଟା ବେଗରେ ଗତି କଲା। ଏଇ ଯାତ୍ରାରେ କାରର ହାରାହାରି ବେଗ କେତେ? ଆଚ୍ଛା ଦେଖ, କାର ହାରାହାରି ବେଗ ବାହାର କରିବା ପାଇଁ ଆମର ସୂତ୍ର କଣ ନା ମୋଟ ଅତିକ୍ରାନ୍ତ ଦୂରତା ବାଇ ସମୟ। ଆଚ୍ଛା, ତାମାନେ ଫାଷ୍ଟ ଆଗେ ଲେଖିବା କଣ? 15 ମିନିଟରେ 40 କିଲୋମିଟର ପାର ଘଣ୍ଟାରେ ବେଗରେ ଗତି କଲେ ତାର ମୋଟ ଅତିକ୍ରାନ୍ତ ଦୂରତା କେତେ ହେବ? ନାଇଁ, କଣ ହବ ନା ଏଟା ଆସିବ 40 ବିଭକ୍ତ 60, 40 ବିଭକ୍ତ 60 ଗୁଣନ 15 କରିଦେଲେ କିଲୋମିଟରରେ ପରିଣତ ହେଇଯିବ ଇଏ, ହେଲା। କାଟି ଗୁଡ଼ା ଦେଲେ ଆସିଯିବ କେତେ? 10 କିଲୋମିଟର। ଓକେ, ଠିକ ସେମିତି ଇଏ 40 କିଲୋମିଟର ପାର ଘଣ୍ଟା ବେଗରେ ଯଦି 20 ମିନିଟରେ ଯିବ ତାହେଲେ କଣ ହବ? ଆକୁ ସେମିତି କଲେ ଦେଖ, ଇଏ କଣ ଅଛି? 60 କିଲୋମିଟର, ଇଏ 1 ଘଣ୍ଟା, ତାହେଲେ 60 କିଲୋମିଟର 60 କିଲୋମିଟର ରହିଲା ବାଇ 1 ଘଣ୍ଟାଟାକୁ କଣ ମିନିଟରେ କରିଦେଲେ କଣ ହବ? 60 ନାଇଁ, ଇଣ୍ଟୁ 20 ମିନିଟ ଥିଲା, ଗୁଣିଦେଲେ କଣ ହେଇଯିବ? ଇଏ 60 60 କଟିଯିବ, ରହିଲା 20 କିଲୋମିଟର। ହେଲା, ପ୍ରଥମଟା ବାହାରିଲା 10 କିଲୋମିଟର, ଦ୍ୱିତୀୟରେ ବାହାରିଲା 20 କିଲୋମିଟର। ଓକେ, ତାହେଲେ ଲେଖିଦେବା ଏଠି ମୋଟ ଅତିକ୍ରାନ୍ତ ଦୂରତା କଣ ହବ? 10 କିଲୋମିଟର ଯୁକ୍ତ 20 ସମାନ 30 କିଲୋମିଟର। ଓକେ, ବାସ୍। ତାପରେ ମୋଟ ସମୟ କଣ ହବ? 15 ମିନିଟ ଯୁକ୍ତ 20 ମିନିଟ ଥିଲା ନାଇଁ, ଯୁକ୍ତ କରିଦେଲେ କେତେ ହବ? ଟୋଟାଲ 35 ମିନିଟ। ଏଇ 35 ମିନିଟ ଘଣ୍ଟାରେ ପରିଣତ କରିବା। ଘଣ୍ଟାରେ ପରିଣତ କଲେ ସେଥିରେ କଣ 60 ହରଣ କରତେ ପଡିବ। 60 ହରଣ କରି କାଟିଦେଲେ 7 ବିଭକ୍ତ 12 ଘଣ୍ଟା ବାହାରିବ। ଓକେ, ତା ମାନେ କାର ହାରାହାରି ବେଗ କଣ? ମୋଟ ଅତିକ୍ରାନ୍ତ ଦୂରତା କେତେ? 30, ହରଣ ସମୟ କେତେ ଥିଲା? 7 ବିଭକ୍ତ 12 ହେଲା। ତାହେଲେ 30 ଗୁଣନ, ଏଇ ହରଣଟା ଗୁଣନ ହେଇଗଲେ ଉଲ୍ଟି ଯିବ, 12 ବିଭକ୍ତ କେତେ? 7 ହେଇଯିବ ନାଇଁ? ତାହେଲେ ଆକୁ 12 ତିରି 36, 360 ଗୁଣନ 7, 360 ହରଣ 7, ଏତିକି ଘଣ୍ଟା ହବ ଉତ୍ତର। ହେଲା, ବାସ୍। ତାପରେ ଦେଖିବା ପିଲାମାନେ 8 ନମ୍ବର। ହେଲା, ଦେଖ 8 ନମ୍ବର କଣ କହିଛି ପିଲାମାନେ, ଭଲସେ ଲକ୍ଷ୍ୟ କର। ହେଲା, ନିମ୍ନୋକ୍ତ ମଧ୍ୟରୁ ଭୁଲ ଉକ୍ତି ଗୁଡ଼ିକ ସଂଶୋଧନ କରି ତୁମ ଖାତାରେ ଲେଖ। ଆଚ୍ଛା, ଯଦି ଭୁଲ ଥିବ ସେଟା ସଂଶୋଧନ କରି ଖାତାରେ ଲେଖିବା। କରେ ଦେଇଛି କଣ? ସମୟର ମୌଳିକ ଏକକ ଘଣ୍ଟା ଅଟେ। ନା, ଏଇଟା ପିଲାମାନେ ଭୁଲ। ସମୟର ମୌଳିକ ଏକକ ହଉଛି କଣ? ଘଣ୍ଟା ନୁହେଁ, ଏଇ କଣ ହବ? ସେକେଣ୍ଡ। କଣ ହବ ନା ସେକେଣ୍ଡ ହବ। ହେଲା, ସମୟର ମୌଳିକ ଏକକ ସେକେଣ୍ଡ ଅଟେ। ଓକେ, ତାପରେ ଦେଖିବା ଖ, ଦୁଇଟି ସହର ମଧ୍ୟରେ ଦୂରତା କିଲୋମିଟରରେ ମପାଯାଏ। କଣ ହବ ରେ? ଦୁଇଟି ସହରର ଦୂରତା କିଲୋମିଟରରେ ମପାଯାଏ ନା କଣ ହବ? ହଁ, ଠିକ ଅଛି, କିଲୋମିଟରରେ ମପାଯାଏ, ତାହେଲେ ଏଟା ଠିକ ଅଛି, ଆକୁ ଆଉ ସଂଶୋଧନ କରିବାର ଆବଶ୍ୟକତା ନାହିଁ। ତାପରେ ଦେଖିବା ଗ, କଣ କହିଛି? ପ୍ରତ୍ୟେକ ବସ୍ତୁ ଗତି କଲା ବେଳେ ସାଧାରଣତଃ ଏକ ସମାନ ବେଗରେ ଗତି କରିଥାନ୍ତି। ନା, ପ୍ରତ୍ୟେକ ବସ୍ତୁ ଗତି କଲା ବେଳେ ସେମାନେ କଣ ସମାନ ବେଗରେ ଗତି କରିପାରନ୍ତି କିମ୍ବା ଅସମାନ ବେଗରେ ବି ଗତି କରିପାରନ୍ତି। ତାହେଲେ ଏଟା ଲେଖିଦବ କଣ ଏଠି? ସେମାନେ ଗତି କଲା ବେଳେ ସେମାନେ ହେଲା ଏକ ସମାନ ବେଗରେ ଗତି କରିପାରନ୍ତି କିମ୍ବା କଣ ଆସିବ? ଏଇଟା ଆସିବ କିମ୍ବା, ହେଲା, କିମ୍ବା କଣ ଆସିବ ନା ଅସମାନ ବେଗରେ ବି ଗତି କରିପାରନ୍ତି। ହେଲା, କଣ ଏଇ ଉପରୁ ଲେଖି ଦଉଛି ପିଲାମାନେ, ଏଇ ତଳେ ଲେଖି ଦଉଛି, ଅସମାନ ବେଗରେ ଗତି କରିପାରନ୍ତି। ବୁଝିହେଲା? କ୍ଲିୟର? ହଁ, ବାସ୍। ତାପରେ ଦେଖିବା, ଇଏ ଗଲା ତମର ଗ ପର୍ଯ୍ୟନ୍ତ ପଳେଇଲା। ମୁଁ ଲିଭେଇ ଦଉଛି ପିଲାମାନେ ଟିକେ। ଆଚ୍ଛା, ତାପରେ ଆସିବା ଘ ପାଖକୁ ଯିବା। କଣ କହିଛି? ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ନୁହେଁ। କଣ ହବ ରେ ପିଲାମାନେ ଏଟାର ଉତ୍ତର? ସେ କହିଲା ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବକ ନୁହେଁ। କଣ ହବ ରେ? ନା ଗୋଟିଏ ସରଳ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ଅଟେ। ହେଲା, ଏଟା କଣ ହବ? ସଳଖ, ସଳକ, ସଳକ ନୁହେଁ, ଏଟା ସରଳ ହବ। ଗୋଟେ ସରଳ ଦୋଳକର, ଗୋଟେ ସରଳ ଦୋଳକର ଏଟା ଧ୍ରୁବ ନୁହେଁ ଦେଇଛି, ଏଟା ଆକ୍ଚୁଆଲି ଧ୍ରୁବ ଅଟେ ହବ। କଣ ହବ? ଧ୍ରୁବ ଅଟେ। ହେଲା, ତାହେଲେ କଣ ହବ? ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ଅଟେ। ହେଲା, ତାପରେ ଦେଖିବା ଟ୍ରେନ ବେଗ ମିନିଟ ପାର ଘଣ୍ଟାରେ ପ୍ରକାଶ କରାଯାଏ ନା? ଟ୍ରେନ କଣ କିଲୋମିଟର ପାର ଘଣ୍ଟା। ହେଲା, ଏଟା କଣ ହବ? କିଲୋମିଟର, ତାହେଲେ କିଲୋମିଟର ହବ। ହେଲା, ଟ୍ରେନର ବେଗ କିଲୋମିଟର ପାର। ହେଲା, ଏଠି ଯୋଉ ଲେଖାଯାଇଛି ଏଟା ମିଟରଟାକୁ କାଟିଦେଇକି ଲେଖିଦବ କଣ ନା କିଲୋମିଟର ପାର ଘଣ୍ଟା ହବ ଏଇଠି ଜାଗାରେ। ହେଲା, ଟ୍ରେନର ବେଗ କିଲୋମିଟର ପାର ଘଣ୍ଟା ରେ ପ୍ରକାଶ କରାଯାଏ। ହେଲା, ଆଚ୍ଛା, ତାପରେ ଦେଖିବା 9 ନମ୍ବର। 9 ନମ୍ବର କଣ କହିଲା? ବେଗର ମୌଳିକ ଏକକ କଣ ହେବ? Kilometre by minute, kilometre per metre per minute, kilometre per ଘଣ୍ଟା ଆଉ ମିଟର ପାର ସେକେଣ୍ଡ। କଣ ହବ ରେ? ନା ଉତ୍ତର ହବ ମିଟର ପାର ସେକେଣ୍ଡ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ସେ କଣ କହିଛି ପିଲାମାନେ? ପ୍ରଶ୍ନ ନମ୍ବର 10 ରେ ଦେଇଛି, ତଳେ ଚାରୋଟି ସମୟ ଦୂରତା ଗ୍ରାଫ ଦିଆଯାଇଛି, ସେଥିମଧ୍ୟରୁ କେଉଁଟି ଗୋଟିଏ କାରର ଅସମ ଗତିର ସମୟ ଦୂରତା ଗ୍ରାଫ ଅଟେ? ହେଲା, ଅସମ ଗତିର ସମୟ ଦୂରତା ଗ୍ରାଫ ଅଟେ। ଆଚ୍ଛା, ଅସମ ଗତିର କଣ ହବ ରେ ପିଲାମାନେ? ଦେଖ ନା ପିଲାମାନେ, ଏଟା ଉତ୍ତର ହବ କୋଉଟା? ଘଟା ହିଁ ଉତ୍ତର ହବ ନାଇଁ, ଏ ଘଟା ଉତ୍ତର ହବ। ହେଲା, ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କଣ ଦେଲା ପିଲାମାନେ ଦେଖ ନା, ଗୋଟିଏ ଗତିଶୀଳ କାର ଅଡୋମିଟର ମାପାଙ୍କ ପୁନର୍ବାର କଣ ସରି ପୂର୍ବାହ୍ନରେ 8ଟାରେ 63,219 କିଲୋମିଟର ଓ ପୂର୍ବାହ୍ନ 8ଟା 35 ମିନିଟରେ 63,309 କିଲୋମିଟର ଅଟେ। ଏହି ସମୟ ଅନ୍ତରାଳରେ କାର ବେଗ କିଲୋମିଟର ପାର ମିନିଟ ତଥା କିଲୋମିଟର ପାର ଘଣ୍ଟାରେ ପ୍ରକାଶ କର। ଆଚ୍ଛା, ଆଗେ ଆମେ ବାହାର କରିବା ପିଲାମାନେ କଣ ନା ଅତିକ୍ରାନ୍ତ ଦୂରତା। ନା ଦିଟା ଯୋଉ ଦେଇଥିଲା ବଡ଼ରୁ ସାନ ବିୟୋଗ କରିଦେଲେ, ହେଲା, ବିୟୋଗ କରିଦେଲେ କେତେ ବାହାରିବ ନା 90 କିଲୋମିଟର। ସମୟର ବି ଦିଟା ବିୟୋଗ କରିଦେଲେ ବାହାରିଯିବ କେତେ? ସମୟ ବ୍ୟବଧାନ 35 ମିନିଟ ନାଇଁ? ତାହେଲେ 35 ମିନିଟ ବାହାରିଲା। 35 ମିନିଟଟାକୁ ଆମେ ଘଣ୍ଟାରେ, ଇଏ ତ କିଲୋମିଟର ହେଇକି ଅଛି, କିନ୍ତୁ 35 ମିନିଟଟାକୁ ଆମେ କଣ କରିବା? ଘଣ୍ଟାରେ ପ୍ରକାଶ କରିବା। ଘଣ୍ଟାରେ ପ୍ରକାଶ କରିବା ମାନେ ସେଥିରେ ଆମେ 60କୁ ହରଣ କରିଦେବା। 60 ହରଣ କରି କାଟିଦେଲେ ସେ 7 ବିଭକ୍ତ 12 ଘଣ୍ଟା ହେବ। ଓକେ, ତାହେଲେ କାର ବେଗର ସୂତ୍ର ପକେଇବା। କାର ବେଗର ସୂତ୍ର କଣ? ଦୂରତା ବାଇ ସମୟ। ଓକେ, ଦୂରତା ହଉଛି 90, ସମୟ ହଉଛି 7 ବିଭକ୍ତ 12। ହରଣ କରିଦେଲେ ଇଏ କଣ ହେଲା? ଯେତେବେଳେ ଗୁଣନ ହେଇଯିବ କଣ ଉଲ୍ଟି ଯିବ, କଣ ହେଇଯିବ? 12 ବିଭକ୍ତ 7 ଲେଖିଦେଲେ ଏଇଠି ନାଇଁ କିଲୋମିଟର ପାର ଘଣ୍ଟା। ତାହେଲେ କାଟିଦେଲେ କଣ ହବ? 60 ବିଭକ୍ତ 35 କିଲୋମିଟର ବା ମିନିଟ ହେଇପାରିବ, କିମ୍ବା 18 କଣ ହବ? 18 କିଲୋମିଟର ପାର 18/7 କିଲୋମିଟର ପାର ମିନିଟ ହେଇପାରିବ। ହେଲା, ଆଉ ଘଣ୍ଟାରେ କହିଥିଲା ଆକୁ ଏତିକି କଣ 90 ଇଣ୍ଟୁ 12 ବିଭକ୍ତ 7 କିଲୋମିଟର ପାର ଘଣ୍ଟା ହେଇପାରିଲା ନାଇଁ? ଆକୁ ଗୁଣିଦବ ହବ ବାସ୍। ତାପରେ ଦେଖ 12 ନମ୍ବର। 12 ନମ୍ବର କଣ କହିଛି ପିଲାମାନେ ଦେଖ ଭଲସେ ନା, ମନେକର ଯେ ଚିତ୍ରରେ 11.1, 11.2ରେ ଦର୍ଶାଇଥିବା ଫଟୋ ଦୁଇଟିକୁ 10 ସେକେଣ୍ଡ ଅନ୍ତରାଳରେ ନିଆଯାଇଛି। ଯଦି ଫଟୋ ଗୁଡ଼ିକର 100 ମିଟର ଦୂରତା 1 ସେଣ୍ଟିମିଟର ରୂପେ ଦର୍ଶାଯାଇଛି, ତେବେ ନୀଳକାର ବେଗ ନିର୍ଣ୍ଣୟ କର। ଏଟା ବହିରେ ଦେଖିବ, 11.1 ଆଉ 11.2ରେ ଚିତ୍ର ଦିଆଯାଇଛି। ହେଲା, ମୁଁ ଖାଲି ଏଠି କରିଦଉଛି। ତାହେଲେ ନୀଳ କାର ଅତିକ୍ରାନ୍ତ ଦୂରତା ଚିତ୍ରରେ କଣ ଅଛି? 2 ସେଣ୍ଟିମିଟର ଥିଲା। 2 ସେଣ୍ଟିମିଟରକୁ ଆମେ 100ରେ ଗୁଣିଦେଲେ କଣ ହେଇଯିବ ନା 100 ନା ସରି, 200 ମିଟର ହେଇଯିବ। ହେଲା, ମିଟର ହେଇଗଲା 200 ମିଟର। ସମୟ ବ୍ୟବଧାନ କେତେ ନା 10 ସେକେଣ୍ଡ। ନୀଳ କାର ବେଗ ବାହାର କଲେ କଣ ହବ ନା ଦୂରତା ବାଇ ସମୟ। ଦୂରତା ହଉଛି 200 ମିଟର, ସମୟ ହଉଛି 10 ସେକେଣ୍ଡ। କାଟିଦେଲେ କଣ ହବ? 20 ମିଟର ପାର ସେକେଣ୍ଡ। ଓକେ, ତାପରେ ଆକୁ ଯଦି ଆମେ କିଲୋମିଟର ପାର ସେକେଣ୍ଡରେ ପରିଣତ କରିବା, ତାହେଲେ ଉପରେ କଣ କରିବା? ଏଠି ଉପରେ ଗୁଣିଦେବା ଆମେ କେତେ? 3600 ଗୁଣିଦେବା ମିଟର, ଆଉ ତଳେ 1 ଘଣ୍ଟା କରିଦେବା ନାଇଁ। କାଟି କୁଟା ଦେଲେ ଏଠି କେମିତି 72 କିଲୋମିଟର ପାର ଘଣ୍ଟା ହେଇଯିବ। ହେଲା, ଇଏ ପିଲାମାନେ ଥିଲା ତମର ଏତିକି, ଆଉ ନାହିଁ। ଯୋଉମାନେ ବି ଭିଡ଼ିଓକୁ ଦେଖୁଛ, ଫଟାଫଟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ପକାଅ ଏବଂ ସାଙ୍ଗସାଥି ଯୋଉମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ସେୟାର କରି ପକାଅ। ଏବଂ ଯୋଉମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପକାଅ ଏବଂ ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଯଦି କ'ଣ ପୁରା ବିଷୟ ୱାଇଜ ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ହେଲା, ଆମର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟର ନାଁ ହେଉଛି ସପ୍ତମ ଶ୍ରେଣୀ ବିଜ୍ଞାନ। ହେଲା, ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ପ୍ଲେଲିଷ୍ଟ ଅଛି, ଶ୍ରେଣୀ ୱାଇଜ ଯାଇ କ୍ଲିକ୍ କରି ତା ଉପରେ ବିଷୟ ୱାଇଜ ଭଲସେ ପଢ଼ିପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.